अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଇ ଲର୍ଡ, ପେନ୍ ଡ୍ରାଇଭ୍ର ଆଉ ଗୋଟେ ଭାଗକୁ ପ୍ରେଜେଣ୍ଟ କରିବା ପାଇଁ ମାନ୍ୟବର ଅଦାଲତ ଅଭିମନ୍ୟୁ ଜୟଶଙ୍କରଙ୍କୁ 2 ଦିନର ମହଲତ ଦେଇଥିଲେ। ହଁ, ଆମେମାନେ ମଧ୍ୟ ପେନ୍ ଡ୍ରାଇଭ୍ ଦେଖିବା ପାଇଁ ବହୁତ ଆଗ୍ରହର ସହକାରେ ଅପେକ୍ଷା କରିଛୁ। ତେଣୁ ମାନ୍ୟବର ଅଦାଲତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ପେନ୍ ଡ୍ରାଇଭ୍ର ଆଉ ଗୋଟେ ଭାଗକୁ ପ୍ରେଜେଣ୍ଟ କରିବା ପାଇଁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କୁ ନିର୍ଦ୍ଦେଶ ଦିଆଯାଉ।
ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଅଦାଲତ ଆପଣଙ୍କୁ ଦେଇଥିବା 2 ଦିନର ସମୟ ଶେଷ ହେଲା। ତେଣୁ ନିୟମ ଅନୁଯାୟୀ କୋର୍ଟରେ ପେନ୍ଡ୍ରାଇଭ୍ର ଆଉ ଗୋଟେ ଭାଗ ପେଶ କରନ୍ତୁ।
ମାଇ ଲର୍ଡ, ମୁଁ ପେନ୍ଡ୍ରାଇଭ୍ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପେନ୍ଡ୍ରାଇଭ୍କୁ ଖୋଜି ପାଇଲିନି। ତେଣୁ ମୁଁ ମାନ୍ୟବର ଅଦାଲତ ପାଖରେ ଦରଖାସ୍ତ କରୁଛି ଯେ ମୋତେ ଆଉ କିଛି ଦିନ ସମୟ ଦିଆଯାଉ। କିଛି ଦିନ ସମୟ ଦିଆଗଲେ ମୁଁ ନିଶ୍ଚିତ ଆଣି ମାନ୍ୟବର ଅଦାଲତଙ୍କ ପାଖରେ ପେନ୍ଡ୍ରାଇଭ୍ ଦାଖଲ କରିବି।
Objection, my lord. Accused Mister Abhimanyu Jaishankar ସେ ପେନ୍ ଡ୍ରାଇଭ୍ କେବେ ବି ଆଣିପାରିବେ ନାହିଁ, ଏକଥା ମୁଁ ଗ୍ୟାରେଣ୍ଟିର ସହ କୋର୍ଟରେ କହୁଛି। ତା ଛଡ଼ା ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କ ପାଖରେ କେସ୍ ଲଢ଼ିବା ପାଇଁ ବା ପ୍ରମାଣ ଦେବା ପାଇଁ ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ଅନୁରୋଧ କରୁଛି, ମୟୂରୀ ଜୟଶଙ୍କରଙ୍କ ହତ୍ୟା ଅଭିଯୋଗରେ ଅଭିମନ୍ୟୁ ଜୟଶଙ୍କରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। That's all, Your Honour.
No my lord, ମୋ ପାଖରେ ପ୍ରୁଫ୍ ଅଛି ଆଉ ମୁଁ ସିଓର ଯେ ମୁଁ ପ୍ରମାଣ ଆଣିକି ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିବି।
Objection overruled. Order, order, order. Mister Abhimanyu Jaishankar, ଅଦାଲତ ଆପଣଙ୍କୁ ଦେଇଥିବା ଧାର୍ଯ୍ୟ ସମୟ ସୀମା ଭିତରେ ଆପଣ କୌଣସି ପ୍ରମାଣ ଦାଖଲ କରିପାରିଲେନି। ତେଣୁ ମହଜୁଦ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏହି ଅଦାଲତ ଧାରା IPC 302 ଅନୁଯାୟୀ ଆପଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି।
ନାଇଁ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। Thank ଗଡ୍, ମୁଁ ଏ ସ୍ୱପ୍ନ ସକାଳେ ଦେଖିନି। ସକାଳେ ଯାହା ସ୍ୱପ୍ନ ଦେଖିଲେ ସେଇଟା ସତ ହୁଏ ବୋଲି ଶୁଣିଛି। ମୁଁ ବୁଝିପାରୁନି ମୋ ଡାହାଣ ଆଖି ଏତେ ଜୋରେ କ'ଣ ପାଇଁ ଡେଉଁଛି। ମୋତେ ତ ସନ୍ଦେହ ହେଲାଣି, ଏଜିଙ୍କ ସାଙ୍ଗରେ ଯାହା ସବୁ ହେଇଛି ତାର କାରଣ କ'ଣ ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।